ଆଣ୍ଡ ଦେଖେଇବା କେତେ ଭିଡ଼ ଆଜି। ପୁରା ବାଳ ଫାଳ କାଟିବାର ଥିଲା, ଆଜି କାଟା ହେଇପାରିନି। ମାନେ ମାର୍କେଟ ସାରିକି ଯାହା କରିବା। ମୁଁ ଚାଲ ଜଲ୍ଦି। ଗାଇସ୍, ଜିଗିନି ହାଟ ଆଣ୍ଡ ଆଜି ବୁଲିବା କେମିତି କ'ଣ। ଜିଗିନି ମାର୍କେଟ ଆଡ଼ିକି ବାଁଟା ଖ ହାଲ୍ଲା କରୁଛନ୍। ଫିଲହାଲ ଗାଇସ୍, ଜିଗିନି ମାର୍କେଟର ଭିଡ଼ କେମିତି ଚେକ୍ କର। ଖରା ବି ଉଦୁଉଦିଆ ଆଣ୍ଡ ସବୁ ଭେଜିଟେବୁଲ ଦୋକାନରେ। ଆଣ୍ଡ ଚେକ୍ କର ଆଜି କେମିତି କ'ଣ ରେଟ୍। କଲରା ନେବାର ଅଛି ଆଉ ଟିକେ ଏଇଗୁଡ଼ା ନେବାର ଅଛି। ବାଳା ମାର୍କେଟ ଭିତରେ ଷଣ୍ଢ ଦେଖ, ଷଣ୍ଢ। ହୋ ହୋ ହୋ, ମାର୍କେଟ ଭିତରେ ଷଣ୍ଢ ଆଇଲା। ଏ ବାଞ୍ଚା ସିଏ ଭିସି ଦେଇ। ଫିଲହାଲ ଗାଇସ୍ ନେବା ଆଣ୍ଡ ସେ ଦେଖନ୍ତୁ ସବୁ କଲରା ନେବା ଆଣ୍ଡ ଦେଖିବା। ତାପରେ ମୁଖା ଆମର ଦେଖୁଛି। ଏବେ ଆମେ ଦେଖିଲୁ ମାନେ ସାର୍କ ମାଛ, ତ ଦେଖେଇଉଛି କେତେ ବଡ଼ ସାର୍କ ମାଛ। ଇଏ ଚେକ୍ କର ଗାଇସ୍, ପୁରା ସାର୍କ କେତେ ବଡ଼ ବଡ଼। ଏ ଆରଟା କିସ ମାଛଟା ଏଇଟା? ଏଇଟା ସାର୍କଟା ନା? ଓ ଭଳିଆ ତ ଦେଖାଉଛି। ଡଲଫିନ୍ ମାଛ ମୁଖା ଆମର ଦେଖି ସାରିଲେଣି। ଏଠୁ କିଛି ନେବାର ନାହିଁ, ଆମେ ପଳେଇବା ଇଆଡ଼େ। ଚାଲ। ଏ ସାର୍କ ମାଛ लेके आया, चलो। ଗାଇସ୍, ଫାଇନାଲି ରୁମ୍ରେ ଆଣ୍ଡ କାଲି ଆସିକି ଆମେ ଯେଉଁ ମାର୍କେଟିଂ ଯିବାର ଥିଲା ଆଣ୍ଡ ମାର୍କେଟିଂରୁ ଆସିକି ପୁରା କ'ଣ ହେଲା କ'ଣ ନାହିଁ କ'ଣ ମାର୍କେଟିଂରୁ ଆମେ ଦେଖିଥିଲୁ, ଆପଣମାନେ ମାର୍କେଟିଂରୁ ଯାଇଥିଲୁ ଆଣ୍ଡ ମାର୍କେଟିଂରୁ ଆସ୍ତେ ଆସ୍ତେ କ'ଣ ହେଲା କ'ଣ ନାହିଁ ମୁଁ କହୁଛି ସେଇ ଘଟଣା। ଆଣ୍ଡ ରୁମ୍କୁ ଆସିକି ପୁରା ଯେତିକି କାମ ସବୁ ଆମ ଉପରେ ଦିଆଗଲା ଆଣ୍ଡ ରୁମ୍ କାମ ତ ବହୁତ ମାନେ ରାତି ହେଇଗଲା କରତେ କରତେ। ଆଣ୍ଡ ଆମେ ଯାଇଥିଲୁ ମାର୍କେଟିଂ 5ଟା 5:30 ପାଖାପାଖି। ତ ଫିଲହାଲ ଯାଇକି ଆସିଲା ବେଳକୁ ଆଣ୍ଡ ପୁରା ସନ୍ଧ୍ୟା ହେଇଗଲା। ଆଣ୍ଡ ଯେଉଁ ଆମେ ଆଣିଥିଲୁ କ'ଣ କ'ଣ ସବୁ ଆଣିଥିଲୁ ସେଗୁଡ଼ା ରେଡ଼ି କରିବାରେ ପୁରା ଲେଟ୍ ହେଲା। ଆଣ୍ଡ ଆଜି ହେଇଛି ଆଜି ତା ଆଗ ଦିନ ଆଣ୍ଡ ଆଜି ହେଉଛି ମଣ୍ଡେ। ତ ଫିଲହାଲ ମଣ୍ଡେରେ ଏବେ ହେଇଛି 12ଟା ବା 12:30 ହେଇଛି। ଆଣ୍ଡ ମୁଁ ଦେଖୁଥିଲି କି ଘଡ଼ି ଦେଖିପାରିଲିନି। ସେ 12ଟା ମାନେ 12ଟା 12:30 ହେଇଛି। ଆଣ୍ଡ ଆମେ ଯିବା ଏବେ ମାନେ ଫିଲହାଲ 1:30ରେ ଆମ ଡ୍ୟୁଟି ଅଛି। ତ ଖରା ଆଜି ଭୟଙ୍କର ହେଉଛି। ଆଜି ମୁଁ ବାହାର ଆଡ଼େ ଯିବି ବୋଲି ଭାବିଥିଲି କି ବାହାର ଆଡ଼େ ଯିବା ଆଣ୍ଡ ଆଜି କେମିତି କ'ଣ ସବୁ ବ୍ଲଗ୍ କରିବା ବନେଇବା ଆସିବା, ତ ସେମିତି କିଛି ହେଇପାରିଲାନି। ତ ଫିଲହାଲ ଏବେ ଟାଇମ୍ ହେଲାଣି 12:30। ତ ଫିଲହାଲ ଡ୍ୟୁଟି ବି ଯିବାର ଅଛି ଆଣ୍ଡ ବ୍ଲଗ୍କୁ ଆଜି ପାଇଁ ଏଇଠି ଏଣ୍ଡ କରୁଛୁ। ଆଣ୍ଡ କାଲି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଆଣ୍ଡ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ thank you so much and ସମସ୍ତଙ୍କୁ ଜୟ ଜଗନ୍ନାଥ ଗାଇସ୍।